ଆଜି ହେଉଛି ମୁସଲମାନ ସମ୍ପ୍ରଦାୟକ ପବିତ୍ର ଇଦ୍ ଉଲ୍ ଫିତର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଭାଇଚାରା ସହର କଟକରେ ମଧ୍ୟ ଇଦ୍ ପର୍ବକୁ ଅତି ଧୁମଧାମରେ ପାଳନ କରାଯାଇଛି। ଆଜି ସକାଳୁ ସହରର ବିଭିନ୍ନ ମସଜିଦଗୁଡ଼ିକ ଉତ୍ସବ ମୁଖର ହୋଇଥିଲା। ଦରଗା ବଜାର ସ୍ଥିତ ଐତିହାସିକ କଦମରସୁଲ ମସଜିଦରେ ସମୂହ ନମାଜ ପାଠ କରିଥିଲେ ମୁସଲମାନ ଭାଇମାନେ। ଛୋଟ ପିଲାଠୁ ଆରମ୍ଭ କରି ଯୁବକ ଏବଂ ବୟସ୍କ ବ୍ୟକ୍ତିମାନେ ସମୂହ ନମାଜ ପାଠରେ ସାମିଲ ହୋଇ ନିଜର ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ନମାଜ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ ଏବଂ ମାସକ ଉପବାସ ବା ରୋଜା ରଖିବା ପରେ ଉପବାସ ଭାଙ୍ଗି ଆଜି ନିଜ ସମ୍ପ୍ରଦାୟର ପର୍ବକୁ ଜାକଜକମରେ ପାଳନ କରିଛନ୍ତି ମୁସଲମାନ ଭାଇମାନେ।
ଭାଇଚାରାର ସହର କଟକ ସହର ଆଉ ବହୁତ ବହୁତ ଇଦ ଉଲ ଫିତର ମୁବାରକବାଦ। ଗୋଟିଏ ମାସ ପବିତ୍ର ଉପାସ ରଖିଲା ପରେ ଆଜି ଆମକୁ ଗୋଟିଏ ଏଭଳି ଦିନ ଆଲ୍ଲାହ ଦେଇଥାନ୍ତି, ଖୁସିର ଦିନ। ଇଦ ମାନେ ଖୁସି।
କଟକର ଆମ ମୁସଲିମ ଭାଇମାନଙ୍କର ଇଦ ପର୍ବ ଖାଲି ତାଙ୍କର ନୁହେଁ, କଟକର ଏମିତି ହଜାର ବର୍ଷର ଗୌରବରେ ଆମେ ଇଦରେ ସାମିଲ ହଉ। ସିଏ ଦଶହରାରେ ସାମିଲ ହୁଅନ୍ତି, ଆମର ବାଲିଯାତ୍ରାରେ ସାମିଲ ହୁଅନ୍ତି, କାଳୀ ପୂଜାରେ ସାମିଲ ହୁଅନ୍ତି। ଆମେ ମିଳିତ ଭାବରେ ହଜାର ବର୍ଷର ଗୌରବ। ଓଡ଼ିଶା ହେଉଛି ଶାନ୍ତିପ୍ରିୟ ରାଜ୍ୟ, ଏଠି ଭାଇଚାରାର ପରମ୍ପରା ଗୌରବ। ଓଡ଼ିଶା ଭାରତବର୍ଷ ବିରଳ ରାଜ୍ୟ ଯେଉଁଥିରେ ଭେଦାଭେଦ କିଛି ନଥାଏ। ଆଉ ଯେଉଁ ଗୋଟିଏ ଦୁଇଟା ଜାଗାରେ ବିଶୃଙ୍ଖଳିତ ଆସୁଛି, ଆମେ ସମସ୍ତେ ମିଶିକି ତାକୁ ମୁକାବିଲା କରୁଛୁ ଏ ଗୌରବକୁ ଫେରାଇବା ପାଇଁ। କଟକ ସେଥିରେ ଗୋଟେ ଐତିହ୍ୟ ତିଆରି କରିଛି ହଜାର ବର୍ଷର, ଆମେ ନୁହେଁ, ପିଢ଼ି ପରେ ପିଢ଼ି। ଆମେ ତ 50 ବର୍ଷ ଭିତରେ ବଢ଼ିଛୁ, ପଢ଼ିଛୁ, ଲଢ଼ିଛୁ ଏଇଠି। ଏଇ ଯେଉଁ ଗୌରବ, ଇଦ ପର୍ବ କେବଳ ଆମ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲିମ ଭାଇମାନଙ୍କ ନୁହଁ, ଏଇଟା ହିନ୍ଦୁ ଭାଇମାନେ ସାମିଲ ହେଉ। ଦଶହରାରେ ସେମାନେ ଆମ କମିଟିରେ ରହନ୍ତି, ପରିଚାଳନା କରନ୍ତି, ଭସାଣି ଉତ୍ସବ କରନ୍ତି। ଯେଉଁ ପରମ୍ପରା, ଏ ପରମ୍ପରା ସାରା ରାଜ୍ୟରେ ଗୋଟେ ଗୌରବ ଆଣୁଛି। ଆମ ରାଜ୍ୟ ଶାନ୍ତିପ୍ରିୟ ରାଜ୍ୟ, ସମସ୍ତେ ମିଶିବା, ବଢ଼ିବା, ଗଢ଼ିବା, ଆଗକୁ ଯିବା।
ଆଜି ଇଦ୍ ପର୍ବ ଥିବାରୁ ସହରରେ ଭାଇଚାରା ନିଦର୍ଶନ ଦେଖିବାକୁ ମିଳିଥିଲା। ହିନ୍ଦୁ ମୁସଲମାନ ଭାଇମାନେ ଏହି ପର୍ବରେ ସାମିଲ ହୋଇଥିଲେ। ପରସ୍ପର ମଧ୍ୟରେ ଭାଇଚାରା ଅତୁଟ ରଖିବା ସହ ଇଦ୍ର ଅଭିନନ୍ଦନ ଜଣାଇଥିଲେ ସଭିଏଁ। ଏଥିସହିତ ମାସେ ଉପବାସ ରଖିବା ପରେ ଘରେ ଘରେ ଖୁସିର ମାହୋଲ ହୋଇଥାଏ। ଆଉ ବିଭିନ୍ନ ସୁସ୍ୱାଦୁ ବ୍ୟଞ୍ଜନର ମଧ୍ୟ ଘରେ ଘରେ ତିଆରି କରାଯାଇଥାଏ। ଗତକାଲି ଚାନ୍ଦ ଦେଖିବା ପରେ ଆଜି ଇଦ୍କୁ ପାଳିବା ପାଇଁ ନିଷ୍ପତ୍ତି ହୋଇଥାଏ ଆଉ ଆଜି ଇଦ୍କୁ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। CMC mayor Subash Singh, ADCP Anil Mishra, Sheikh Sarifuddin, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ସମସ୍ତେ ଅତିଥି ଭାବରେ ଯୋଗ ଦେଇଥିଲେ। ଇଦ୍ ପାଇଁ ସମସ୍ତ ମସଜିଦଗୁଡ଼ିକରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
मुबारक भी गया। बड़े खुशी हंसी से मुसलमान एक दूसरे से मिलजुल के भाईचारगी के साथ रमज़ान हम लोग अदा किया और ईद भी भाईचारगी के साथ रमज़ान अदा करेंगे। और इस खुशी में, इस रमज़ान ईद के खुशी में सब देखिए यहाँ पर हिंदू मुस्लिम सब इकट्ठा होकर आए, अपना खुशी के एक दूसरे से मिलते हैं, मोहब्बत बांटते हैं। इख्तलाफ हम लोग कुछ नहीं है, सब भाईचारगी का कटक शहर है, ये भाईचारगी का ही है। हम लोग भाईचारगी में खुशी हंसी से हम लोग नमाज पढ़ के अभी निकले हैं, सबसे मिलने, सब आ रहे हैं, सबसे मिलने हैं। क्या
ଗତକାଲି ଚାନ୍ଦ ଦେଖିଲା ପରେ
हाँ, कल जो हम लोग को चांद हुआ 29 तारीख के चांद के हिसाब से आज हम लोग ईद मनाए हैं।
ମୁସଲମାନ ଭାଇ ଆଉ ସମସ୍ତ କଟକିଆ ଏଣ୍ଟାୟାର ଓଡ଼ିଶାର ସମସ୍ତଙ୍କୁ ଇଦ୍ ଉଲ୍ ଫିତ୍ର ଉପଲକ୍ଷେ ମୋ ତରଫରୁ ବହୁତ ବହୁତ ଶୁଭକାମନା। ଆଉ ନମାଜ ଆଜି ଇଦ୍ ଉଲ୍ ଫିତ୍ରର ହେଇଯାଇଛି। ଏକ ମାସର ଉପବାସ ପରେ ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ। ବିଶେଷ କରି କଟକର ଗଳିକନ୍ଦିରେ ଉତ୍ସାହ ଅଛି, ମୁସଲମାନ ଭାଇମାନଙ୍କ ଭିତରେ ଉତ୍ସାହ ଅଛି। ହିନ୍ଦୁମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଏଠି କଟକରେ ହିନ୍ଦୁ ମୁସଲିମର କୌଣସି ବାଛ ବିଚାର ନାହିଁ। ମୁସଲମାନ ମାଧ୍ୟମରେ ହିନ୍ଦୁ ପର୍ବରେ ନାଚିଛନ୍ତି, ପ୍ରସେସନରେ ଯାଇଛନ୍ତି। ଏବେ ହନୁମାନ ଜୟନ୍ତୀ ଯାଇଛି, ମୁସଲମାନ ମାନେ ମଧ୍ୟ ଜଲାସାହିରେ ଆଉ ବିଭିନ୍ନ ମସଜିଦରେ ତାଙ୍କୁ ସ୍ୱାଗତ କରିଛନ୍ତି, ଥଣ୍ଡା ପାନୀୟ ଦେଇଛନ୍ତି। ଆଜି
ମାସକ ରୋଜା ରଖିବା ପରେ ଆଜି ହିଁ ପାଳନ ହୋଇଛି ଇଦ୍ ଉଲ୍ ଫିତର। ଏ ପର୍ବ ସଭିଙ୍କ ମନରେ ଆଣିଦେଇଛି ଢେର ଉତ୍ସାହ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।